ଚାହୁଁ ଚାହୁଁ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁକୁ ହୋଇଯାଇଛି 10 ଦିନ। ଆଉ 10 ଦିନ ପରେ କୁଆଡ଼େ ପାଳନ ହେଉଛି ଅଭିନେତା ଅନୁପ ମହାନ୍ତିଙ୍କ ଘରେ ଶୋକାକୁଳ ଉତ୍ସବ। ତେବେ ଖବର ଆସୁଛି କି ଆଜି ହେଉଛି ଅଭିନେତା ଅନୁପ ମହାନ୍ତିଙ୍କ ବାପା ଦଶାକର୍ମ, ମାନେ ଶୁଦ୍ଧିକର୍ମ। ତେବେ ଏହି ଦିବସରେ କ'ଣ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ନିଜ ବାପାଙ୍କୁ ମନେ ପକାଇ ଏବଂ କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି, ଆଉ ତାଙ୍କୁ ବୁଝାଉଛନ୍ତି ତାଙ୍କର ସାଙ୍ଗସାଥି, ବନ୍ଧୁ ପରିଜନ ଆଉ ସିନେପ୍ରେମୀ କଳାକାରମାନେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତି ବାପାଙ୍କୁ ବହୁତ ଭଲ ପାଉଥିଲେ, ଆଉ ବର୍ତ୍ତମାନ ବାପାଙ୍କ ବିୟୋଗରେ ପୁରା ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁପ ମହାନ୍ତି। ହେଲେ ବର୍ତ୍ତମାନ ଏବେ ବି ଭୁଲି ପାରୁନି ସେ ଅଭିନେତ୍ରୀ ବର୍ଷାଙ୍କୁ। ଏପରି ଏକ ସମୟରେ ସେ ଅଭିନେତ୍ରୀ ବର୍ଷାକୁ ମନେ ପକାଇଥିବାର ସୂଚନା ଆସୁଛି। ତେବେ ଅଭିନେତା ଅନୁପ ମହାନ୍ତି ନିଜେ ନିଜ ହାତରେ କାର୍ଡ ଧରି ପହଞ୍ଚନ୍ତି ଅଭିନେତ୍ରୀ ବର୍ଷାଙ୍କ ଘରେ ନିଜ ନିମନ୍ତ୍ରଣ ଦେବା ପାଇଁ ନିଜ ବାପାଙ୍କର ଶୁଦ୍ଧିକ୍ରିୟାରେ। ତେବେ ଶୁଣିବାକୁ ମିଳୁଛି କି ଗୋଟେ ସ୍ୱାମୀ ଅଭିନେତା ଅନୁପ ମହାନ୍ତି କଥା ରଖି ଗୋଟେ ଫେରିବେ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଅଭିନେତ୍ରୀ ବର୍ଷା କହୁଛନ୍ତି।